ଖଡ଼ିଆଳର +2 ମହିଳା ବିଦ୍ୟାଳୟ 1999 ମସିହାରେ ଖଡ଼ିଆଳର କିଛି ବୁଦ୍ଧିଜୀବୀମାନଙ୍କ ମସ୍ତିଷ୍କରେ ଜାଗ୍ରତ ହେଲା ଯେ ଖଡ଼ିଆଳର ନାରୀ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଏହା ବହୁତ ଜରୁରୀ ଥିଲା। ଏବଂ ଏହା ନଥିଲା କି ଖଡ଼ିଆଳରେ ନାରୀ ଶିକ୍ଷା ହେଉନଥିଲା, ନାରୀ ଶିକ୍ଷା ଥିଲା। 1943 ମସିହାରୁ, ଭାରତ ସ୍ୱାଧୀନତା ପୂର୍ବରୁ, ଯେତେବେଳେ ରାଜା ଆର୍ତ୍ତତ୍ରାଣ ସିଂହ ଦେବ ରାଜା ଏଠି ହାଇସ୍କୁଲ, ଐତିହ୍ୟ ବିଦ୍ୟାଳୟକୁ ସ୍ଥାପିତ କରିଥିଲେ, ସେତେବେଳେ ସେଠି କୋ ଏଜୁକେସନ ଥିଲା, ମାନେ ପୁରୁଷମାନେ ବି ପଢୁଥିଲେ ଏବଂ ମହିଳାମାନେ ବି ପଢୁଥିଲେ। ତେଣୁ ମହିଳା ଶିକ୍ଷାର ଅଗ୍ରାଧିକାର ଖଡ଼ିଆଳରେ ସଦାସର୍ବଦା ଅଛି। ତେଣୁ ପଶ୍ଚିମ ଓଡ଼ିଶାର ଶିକ୍ଷାର ପ୍ରାଣକେନ୍ଦ୍ରକୁ ଯଦି ଆମେ ଖଡ଼ିଆଳକୁ କହିବା, ତାହେଲେ ଅତ୍ୟୁକ୍ତି ହେବ ନାହିଁ। 1999 ମସିହା କାର୍ଗିଲ ବିଜୟ ଉତ୍ସବର ଛାତି ଉପରେ ଆମେ ବସି ଚିନ୍ତନ କଲୁ ଏବଂ ତାହାର ଫଳସ୍ୱରୂପ ଏହି କଲେଜର, ଏହି ମହାବିଦ୍ୟାଳୟର ଜନ୍ମ ହେଇଥିଲା। ଏବଂ ସେତେବେଳେ 1999 ମସିହାରେ ସେ ବୀଜରୋପଣ ହେଇଥିଲା ଏବଂ 2000 ମସିହାରେ ସେ ବୀଜଟି ଜର୍ମିନେଟ୍ ହେଇକରି ଆଜି ବିଶାଳ ମହାଦ୍ରୁମରେ ପରିଣତ ହେଇଛି। ଏବଂ ମୁଁ ବିଶ୍ୱାସ କରେ, ନାରୀ ଶିକ୍ଷାର ବିକାଶରେ ସମାଜର ବିକାଶ ହେବ ଏବଂ ଆମର ସମାଜର ଯେଉଁ କୁସଂସ୍କାର ଅଛି, ସେ କୁସଂସ୍କାରକୁ ବି ଦୂରୀଭୂତ କରିପାରିବା ଆମେ। ନାରୀ ଶିକ୍ଷା ଯଦି ଆମେ ଠିକ ଆକାରରେ ନାରୀକୁ ଯଦି ଆମେ ତାର ସମ୍ମାନ ଦେବା, ଯଦି ନାରୀ ଶିକ୍ଷା ହିଁ ପାଇବ, ତେବେ ଯାଇକରି ନାରୀ ଆଗକୁ ଯିବ ଏବଂ ଆମର ସମାଜ ସୁଦୃଢ଼ ହେବ। ଏହି କ୍ରମରେ ଆଜି ରୌପ୍ୟ ଜୟନ୍ତୀ ଉତ୍ସବରେ ମହିଳା ବିଦ୍ୟାଳୟର, +2 ମହିଳା ବିଦ୍ୟାଳୟର ଅଧ୍ୟକ୍ଷା ଏବଂ ସମସ୍ତ ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ଏବଂ ଆମର ଗଭର୍ଣ୍ଣିଂ ବଡିର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ସେମାନେ ଆମ ଭଳିଆ ଫାଉଣ୍ଡିଂ ମେମ୍ବର, ଯେଉଁମାନେ ଆମର ଫାଉଣ୍ଡର ମେମ୍ବର ଥିଲୁ, ଫାଉଣ୍ଡିଂ ମେମ୍ବରମାନଙ୍କୁ ଆଜି ଡାକି ଆମକୁ ସମ୍ମାନ ଜଣାଇଛନ୍ତି। ଏବଂ ଏହି ଉପଲବ୍ଧି ପାଇଁ ଆଜି ନିଶ୍ଚୟ ଆମକୁ ଗର୍ବ ଲାଗୁଛି, ଗୌରବ ଲାଗୁଛି। ଏବଂ ଏକଦା ଏହି ସ୍କୁଲ, ଏହି ବିଦ୍ୟାଳୟ ଆମର ଖଡ଼ିଆଳର ଗୋଟେ କୀର୍ତ୍ତିରାଜି ସାଜିବ, ଗୋଟେ କୀର୍ତ୍ତିସ୍ତମ୍ଭ ସାଜିବ ଏବଂ ମହିଳା ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯିବ ବୋଲି ମୁଁ ଆଶା କରେ। ଧନ୍ୟବାଦ।